ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ଗଞ୍ଜାମ ଜିଲ୍ଲାରେ 14 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ତେବେ ସକାଳ 6ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ଦୋକାନଗୁଡ଼ିକ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ନେଇ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ଅଧ୍ୟକ୍ଷତାରେ ସଟ୍ଡାଉନ୍ ସମୟରେ କରୋନା କଟକଣାକୁ କିଭଳି ସୁଚାରୁ ରୂପେ ପାଳନ କରାଯିବ, ଏନେଇ ଏସ୍ପି ଅଫିସରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦିଓ କରୋନା ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ରାୟ ନିର୍ଦ୍ଦେଶ ଦେଇଛନ୍ତି।
1 ଜୁଲାଇ ଠାରୁ ଦୋକାନ ଖୋଲିବାର ସମୟ ସୀମା ସକାଳ 6ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଅଛି। ତାପରେ ନେକ୍ସଟ ଡେ ସକାଳ 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହିବ, ସମ୍ପୂର୍ଣ୍ଣ ସଟଡାଉନ ରହିବ। ଆପଣ ଏହି ସମୟ ସୀମା ଭିତରେ ପୁରା ସାମାଜିକ ଦୂରତାର ପାଳନ କରିକି ଦୋକାନ ଚଲାନ୍ତୁ। ଦୋକାନ ସାମ୍ନାରେ ବ୍ୟାରିକେଟିଂ, ନିଜ ଦୋକାନଦାର ପାଇଁ ମାସ୍କ ଏବଂ ଗ୍ଲୋଭ୍ସ, କଷ୍ଟମର ପାଇଁ ଛିଡ଼ା ରହିବା ପାଇଁ ସର୍କଲ, ନୋ ମାସ୍କ ନୋ ଗୁଡ୍ସ ଏହି ବୋର୍ଡ, ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ ଫ୍ୟାସିଲିଟି ଇତ୍ୟାଦି ନିୟମର ପାଳନ କରନ୍ତୁ। ୟା ସହିତ ସବୁ ଦୋକାନରେ କଣ୍ଟାକ୍ଟ ଖାତା यानी ସମ୍ପର୍କ ଖାତା ବାଧ୍ୟ ଅଛି। जो भी କଷ୍ଟମର ଦୋକାନରେ ଆସିବେ, ତାଙ୍କର ନେମ୍, ତାଙ୍କର ନାମ ଏବଂ ମୋବାଇଲ ନମ୍ବର ସେ କଣ୍ଟାକ୍ଟ ଖାତାରେ ଲିଖିବା ବାଧ୍ୟ। ଏହି ନିୟମକୁ ଯଦି କିଏ ଦୋକାନବାଲା ଭାଙ୍ଗିବେ, ତାହେଲେ ତାଙ୍କର ଖିଲାଫ 1000 रुपए ଫାଇନ ଏବଂ ସେ ଦୋକାନ 7 ଦିନ ପାଇଁ ବନ୍ଦ ହେବ। ପୁଣି ଯଦି ସେକେଣ୍ଡ ଟାଇମ୍ ଏହି ଦୋକାନଦାର ପୁଣି ନିୟମ ଭାଙ୍ଗିବ, ତ ତାହାରେ ତାଙ୍କ ଖିଲାଫ ଏଫଆଇଆର ହେବ ଏବଂ ଦୋକାନ ଗୋଟେ ମାସ ପାଇଁ ବନ୍ଦ କରାଯିବ। ବିନା ପରମିଶନରେ ବାହାଘର ଅଥବା ଆଉ ଅନ୍ୟ କୌଣସି ପ୍ରୋଗ୍ରାମ ଆପଣ କରନ୍ତୁ ନାହିଁ। ଯଦି କରିବେ ତ ତାଙ୍କ ଖିଲାଫ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଗହଳିକୁ ଆଭଏଡ କରନ୍ତୁ। ଗହଳି ଆମ ପାଇଁ ବିପଦ। ଯଦି ଆପଣଙ୍କୁ କିଛି ସିମ୍ପଟମ୍ ଆସୁଛି, यानी ଜ୍ୱର, କାଶ, ଥଣ୍ଡା ୟା ଶ୍ୱାସ ନେବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣ ଆପଣଙ୍କ ଏରିଆରେ जो କୋଭିଡ ମନିଟର ଅଥବା ଆଶା, ଅଙ୍ଗନବାଡ଼ି ଦିଦି ଅଥବା ଏଏନ୍ଏମ୍ ୟାଙ୍କୁ ତୁରନ୍ତ ଜଣାନ୍ତୁ। ଆପଣଙ୍କୁ ଆମେ ଆପଣଙ୍କ ପାଖରେ जो କୋଭିଡ କେୟାର ହୋମ ଗଠନ କରାଯାଇଛି, ସେଠି ଆପଣଙ୍କୁ ଆମେ ସିଫ୍ଟ କରିବୁ ଏବଂ ସେଠି ଆପଣଙ୍କ ସ୍ୱାସ୍ଥ୍ୟର ଯାଞ୍ଚ ହେବ ଏବଂ ଆପଣଙ୍କ ଚିକିତ୍ସା ହେବ। ଯଦି ଜରୁରୀ ନାହିଁ, ତାହେଲେ ଆପଣଙ୍କର ଘର ଅଥବା ସାହି ଛାଡ଼ିକି ଆପଣ ଯାଆନ୍ତୁ ନାହିଁ। ଗଞ୍ଜାମରେ ସବୁ ପ୍ରକାରରେ ବସେସ୍ ଉପରେ ବ୍ୟାନ୍ ଅଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଉପରେ ବ୍ୟାନ୍ କରାଯାଇଛି। 31 ଜୁଲାଇ ପର୍ଯ୍ୟନ୍ତ ୟାଙ୍କୁ ପରମିଶନ ଦିଆଯିବ ନାହିଁ। ୟା ସହିତ ଅଟୋ ଏବଂ ମୋଟର ସାଇକେଲ ଯାତାୟାତ ଉପରେ ମଧ୍ୟ ବ୍ୟାନ୍ କରାଯାଇଛି। ଏହି ସବୁ ନିୟମ ଲୋକମାନଙ୍କର ସ୍ୱାସ୍ଥ୍ୟ ସାମ୍ନାକୁ ରଖିକେ और କରୋନାର ଚେନ୍ ଭାଙ୍ଗିବା ପାଇଁ ଆମେ ଏ ନିୟମର ଗଠନ କରାଯାଇଛି। ଆପଣ ଯଦି ସହଯୋଗ କରିବେ ନାହିଁ ଅଥବା ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ ନାହିଁ, ତାହେଲେ ପୁଣି ସଟଡାଉନ କରିବାର ସମ୍ଭାବନା ରହିପାରେ। ଆପଣ ଘରେ ରହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଆପଣଙ୍କ ଏରିଆରେ ଅଥବା ଘରେ जो diabetes patient, blood pressure patient, ୟାଙ୍କର ଖ୍ୟାଲ ରଖନ୍ତୁ, ସୁରକ୍ଷିତ ରହନ୍ତୁ। ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଧନ୍ୟବାଦ।
ଆସିବା ପରବର୍ତ୍ତୀ ଖବରକୁ। ବାଲ୍ୟ ବିବାହ ରୋକିବା ପାଇଁ ଧରାକୋଟ ସିଡିପିଓ ଓ ଚାଇଲ୍ଡ ହେଲ୍ପଲାଇନର ପ୍ରୟାସ। ଗଞ୍ଜାମ ଜିଲ୍ଲା ଧରାକୋଟଠାରେ ଏକ ବାଲ୍ୟ ବିବାହ ହେଉଥିବା ଖବର ପାଇ ଆଜି ଚାଇଲ୍ଡ ଲାଇନ୍ କେନ୍ଦ୍ର ସଂଯୋଜକ, ଧରାକୋଟ ସିଡିପିଓ ଓ ଧରାକୋଟ ପୋଲିସ ମିଳିତ ଭାବରେ ଧରାକୋଟର ସ୍ୱାଇଁ ସାହିରେ ପହଞ୍ଚି ଏକ ବାଲ୍ୟ ବିବାହ ରୋକିବା ପାଇଁ ଉଦ୍ୟମ କରିଥିଲେ। ଏନେଇ ଆମେ ସିଡିପିଓ ଓ ଚାଇଲ୍ଡ ଲାଇନଙ୍କ ସଂଯୋଜକ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆକ୍ଚୁଆଲି ଆଜି ଦୁଇ ଗୋଟି ବାଲ୍ୟ ବିବାହ ଆମର ଖବର ଆସିଛି ବ୍ରହ୍ମପୁରକୁ 10 ନାଟ ସେବା ମାଧ୍ୟମରେ, ଯେଉଁଥିରେ ଗୋଟେ ବେଗୁନିଆପଡ଼ା ବ୍ଲକର ଆଉ ଗୋଟେ ହେଉଛି ଧରାକୋଟ ବ୍ଲକର। ବେଗୁନିଆପଡ଼ାକୁ ଆମର ଅନ୍ୟ ଟିମ୍ ମେମ୍ବର ଯାଇଛନ୍ତି ସାହାଯ୍ୟ ଦେବା ପାଇଁ, ବାହାଘରଟା ବନ୍ଦ କରିବା ପାଇଁ। ସେଇଟା ବି ଆଜି ହିଁ ବାହାଘର ଥିଲା। ଆଉ ଧରାକୋଟରେ ମଧ୍ୟ ଆଜି ହିଁ ବାହାଘର ଥିଲା, ଯେଉଁଟାକି ବାହାରପୁର ଗାଁର ଗୋଟେ କନ୍ୟା, ଯିଏକି ଆମର ବଡ଼ଗଡ଼ ଥାନା ଅଣ୍ଡରରେ ଆସୁଛି। ସେଇ ଗାଁର ଗୋଟେ କନ୍ୟା ସହିତ ଆମର ଧରାକୋଟର ସ୍ୱାଇଁ ସାହି ଗୋଟେ ଅଛି, ସେଇ ଜାଗାରେ ସେ ପୁଅ ସହିତ ବିବାହ ଆଜି ଅନୁଷ୍ଠିତ ହେବାକୁ ଥିଲା। ଖବରଟା ପାଇଲା ପରେ ଆମେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବେ CDPO ଆଉ ସ୍ଥାନୀୟ ଧରାକୋଟ ପୋଲିସକୁ ନେଇକି ଆମେ ବିଷୟ ଉପରେ ତର୍ଜମା କଲୁ, ଜାଣିବାକୁ ପାଇଲୁ ଯେ ସେ ପୁଅର ଅନ୍ୟ ଗୋଟେ ତାର ଯେଉଁ ଝିଅ ସହିତ ଆଜି ବାଲ୍ୟ ବିବାହ ହେବାର ଥିଲା, ତା ବଡ଼ ଭଉଣୀ ସହିତ ଆକ୍ଚୁଆଲି ତାର ବିବାହର ନିଷ୍ପତ୍ତି ହେଇଥିଲା, ଯିଏକି ଜଣେ 19 ବର୍ଷରୁ ଉର୍ଦ୍ଧ୍ୱ ଝିଅ।
କିନ୍ତୁ କୌଣସି କାରଣବଶତଃ ତା ସହିତ ବାହା ହେଇ ନ ହେବା ଯୋଗୁଁ ପରିବାର ଲୋକେ ତାର ସାନ ଭଉଣୀ ସହିତ ବାହା କରିବା ବ୍ୟବସ୍ଥା କରୁଥିଲେ। ତାପରେ ଆମେ ଆସିଲୁ, ସମସ୍ତଙ୍କୁ ବୁଝିଲୁ, ତାପରେ କାଗଜପତ୍ର ଚେକ୍ କଲୁ। ଯେତେବେଳେ ପାଇଲୁ ଝିଅର ବୟସ 15 ବର୍ଷ, ସେ ପୁଅ ଆଉ ବାପା ପରିବାରକୁ ବୁଝେଇଲୁ ଯେ ବାଲ୍ୟ ବିବାହ ଏକ ନିଷେଧ ଅଧିନିୟମ 2006 ଭଙ୍ଗ କଲେ।
ତାପରେ ଆମେ ଏଇଠି ଧରାକୋଟ ଆଇଆଇସିଙ୍କ ପାଖକୁ ଗଲୁ। ସେଠି ଗୋଟେ ରିପୋର୍ଟ ଦେଲୁ, ଏମିତି ଗୋଟେ ବାଲ୍ୟ ବିବାହ ହେବାକୁ ଯାଉଛି, ତାକୁ ବନ୍ଦ କରିବା ପାଇଁ ବୋଲି ତାଙ୍କୁ ରିକ୍ୱେଷ୍ଟ କଲୁ। ସେ ତାଙ୍କ ଷ୍ଟାଫ୍ ଦେଲେ ଆଉ ସେ ତାଙ୍କୁ ସେଇ ମିଲନ ସ୍ୱାଇଁ ଏବଂ ତା ବାପା ସୀମାଚଳ ସ୍ୱାଇଁକି ଥାନାକୁ ଡାକିକି ତାକୁ ପଚରାଗଲା, ତମେ ଏମିତି ଚାଇଲ୍ଡ ମ୍ୟାରେଜ୍ କରିବାକୁ ଯାଉଛ, ଯେଉଁଟାକି ନିୟମ ବିରୁଦ୍ଧ କାମ, ଆଉ ତା ଉପରେ ତମ ଉପରେ ଆକ୍ସନ୍ ହେଇପାରେ। କହିବା ପରେ ସେ ସେଠୁ ସରେଣ୍ଡର ହେଇଗଲେ ଯେ ନାଇଁ, ମୁଁ ମ୍ୟାରେଜ୍ କରିବିନି।
କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବସାଳିହତା ଗ୍ରାମରେ କରୋନା ପଜିଟିଭ ବାହାରିବା ପରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ବସାଳିହତା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱୟଂସୀତା ମହାଳିକା ନରସିଂହ ବ୍ଲକ ପ୍ରଶାସନ ସହିତ ମିଶି ପଞ୍ଚାୟତର ସମସ୍ତ ଗ୍ରାମ ବସାଳିହତା, କଅଁରପୁର, ପାଟଣାକୁ 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହି ଗ୍ରାମଗୁଡ଼ିକୁ ସର୍ବସାଧାରଣଙ୍କ ଯାତାୟାତ ବାରଣ କରାଯାଇଛି। ଏହି ଗ୍ରାମଗୁଡ଼ିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଗତକାଲି ବଡ଼ମ୍ବା ଷ୍ଟେଟ୍ ବ୍ୟାଙ୍କର ଜଣେ କର୍ମଚାରୀଙ୍କ କରୋନା ପଜିଟିଭ ବାହାରିବା ପରେ ସରପଞ୍ଚ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ସେହି କର୍ମଚାରୀଙ୍କ ଘର ଏହି ବସାଳିହତା ଗ୍ରାମରେ ହୋଇଥିବା ଯୋଗୁଁ ଏହି ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ ଓ ନରସିଂହପୁର ବ୍ଲକ ପ୍ରଶାସନ। ବସୁଦେବ ବ୍ଲକ ନରସିଂହପୁର ଛକରେ ଟାଟା ଏଣ୍ଡିସିଓ ଏଟିଏମ୍କୁ ଭାଙ୍ଗି ଲୁଟେରାମାନେ ଲୁଟ୍ କରିଛନ୍ତି। ଦୋକାନ କବାଟ ଓ ଚାବି ଭାଙ୍ଗି ନଗଦ ଟଙ୍କା ଓ ଦୋକାନ ସାମଗ୍ରୀ ଲୁଟ୍ କରିଛନ୍ତି। ଖବର ପାଇ ବସୁଦେବ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମାନେ ଆମେ ରାତି ତ କେତେଟାରେ ଭାଙ୍ଗିଛନ୍ତି ଆମେ କହିପାରିବୁନୁ ଟାଇମଟା। ଆଉ ତେଲ, ସୋରିଷ ତେଲ, ରିଫାଇନ ତେଲ ଆଉ ସର୍ଫ, ପଇସା ହଜାରେ, ନିହାତି ଆମର 8-10 ହଜାର ଜିନିଷ ଭଳି ଯାଇଛି। ଆମେ କିଛି କହିପାରିବୁନି, ଗଣିକି ଆଉ ରଖିଛୁ ନା ସାର୍ ଜିନିଷ ଯାଇଛି। ସେ ଯାଇଛି, ତାର ଥଣ୍ଡା ତେଲ ଫେଲ ସେସବୁ ଜିନିଷ ଯାଇଛି। ATM ଭଙ୍ଗା ହେଇଛି ଆଉ ନୂଆ ଲୁହା ରଡ଼ ଫଡ଼ ସେସବୁ।
ବର୍ତ୍ତମାନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ସମସ୍ତ କେବୁଲ ଅପରେଟର ଭାଇମାନଙ୍କୁ ଜି ସାର୍ଥକ ତରଫରୁ ନମସ୍କାର, ଯାହା ସାହାଯ୍ୟରେ ଆପଣମାନେ ଆମ ଚ୍ୟାନେଲ ଦେଖିପାରୁଛନ୍ତି। ଏବେ ଲକଡାଉନ ସମୟରେ ଆପଣଙ୍କ କେବୁଲର ମାସିକ ରିଚାର୍ଜ ଆପଣମାନେ ଘରେ ବସି ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ କରିପାରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏଇ ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ? ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hilpatna, Brahmapur, Ganjam.
Good news for delicious food lovers. Siraj. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
ସମସ୍ତ କେବୁଲ ଅପରେଟର ଭାଇମାନଙ୍କୁ ଜି ସାର୍ଥକ ତରଫରୁ ନମସ୍କାର, ଯାହା ସାହାଯ୍ୟରେ ଆପଣମାନେ ଆମ ଚ୍ୟାନେଲ ଦେଖିପାରୁଛନ୍ତି। ଏବେ ଲକଡାଉନ ସମୟରେ ଆପଣଙ୍କ କେବୁଲର ମାସିକ ରିଚାର୍ଜ ଆପଣମାନେ ଘରେ ବସି ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ କରିପାରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ। ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ ସୋରୁମ୍, କୁଇନ୍ସ କଲେକ୍ସନ୍ସ, ବ୍ରହ୍ମପୁର।
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hilpatna, Brahmapur, Ganjam.
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ବସୁଦେବପୁର ବ୍ଲକର ବ୍ରାହ୍ମଣୀ ଗାଁ ଭୋଇସାହିଠାରେ ବନ ବିଭାଗ ପକ୍ଷରୁ 71ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ବସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବସୁଦେବପୁର ବନ ବିଭାଗ ରେଞ୍ଜର ସୁଶାନ୍ତ କୁମାର ମହାନ୍ତି, ଫରେଷ୍ଟର ମଧୁସ୍ମିତା ଦାସ, ଜନାର୍ଦ୍ଦନ ମିଶ୍ର ଯୋଗ ଦେଇଥିଲେ। ପଞ୍ଚାୟତର ଗଗନବାବୁ ଛକରେ ଆମ ଗାଁ ଆମ ବିକାଶ ଯୋଜନାରେ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନବନିର୍ମିତ ଗୃହକୁ ବିଧାୟକ ବିଷ୍ଣୁବ୍ରତ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ଏଢ଼ାତାଳ ପଞ୍ଚାୟତର ସରପଞ୍ଚ ଜୟକୃଷ୍ଣ ନାୟକ ଓ ଏଢ଼ାତାଳ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ସଭାପତି ସୁଷମା ମଲ୍ଲିକ, ସମ୍ପାଦକ ମମତା ବାରିକ, MBK Sasmita Barik ଯୋଗ ଦେଇଥିଲେ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମହାସଂଘ ପକ୍ଷରୁ ଗୃହ ପ୍ରବେଶ କରିଥିଲେ। ବସୁଦେବପୁର ବ୍ଲକରେ ଥିବା ଚାରିବାଟିଆ ଘାଟିରେ ଆସନ୍ତାକାଲି ଏକ ଅଘଟଣ ଘଟିଥିବାର ଦେଖିବାକୁ ମିଳିଛି। ଏହି ଚାରିବାଟିଆ ଘାଟ ବସୁଦେବପୁର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଲୋକମାନେ ନିର୍ଭର କରନ୍ତି। ଲୋକମାନେ ବସୁଦେବପୁର ମେଡିକାଲକୁ ଏହି ଚାରିବାଟିଆ ଘାଟ ଦେଇ ଯିବା ଆସିବା କରନ୍ତି। ସ୍ଥାନୀୟ ଲୋକମାନେ କହୁଛନ୍ତି, ଏହି ଚାରିବାଟିଆ ଘାଟ ବ୍ରିଟିଶ ଅମଳରୁ ଚାଲିଛି। ପ୍ରତ୍ୟେକ ଦିନ ଏହି ଚାରିବାଟିଆ ଘାଟରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଡଙ୍ଗା ଦ୍ୱାରା ଘାଟ ପାରି ହୁଅନ୍ତି ଏବଂ ମୋଟର ସାଇକେଲ ଓ ଜିନିଷପତ୍ର ଏ କୂଳରୁ ସେ କୂଳକୁ ଯିବା ଆସିବା କରନ୍ତି। ଗତକାଲି କିନ୍ତୁ ଡଙ୍ଗାରେ 5ଟି ମୋଟର ସାଇକେଲ, 12 ଜଣ ଲୋକ, 2 ଜଣ ମହିଳା ଥିବା ଡଙ୍ଗା ନାଉରୀ ମନା କରୁଥିବା ସତ୍ତ୍ୱେ ମଧ୍ୟ ଜଣେ ଯାତ୍ରୀ ବାଧ୍ୟ ହୋଇ ମୋଟର ସାଇକେଲ ନେଇଥିବା ଜଣାପଡ଼ିଛି। ତେବେ ନାଉରୀ କିଛି ବାଟ ଯିବା ପରେ ବାଟରେ ଡଙ୍ଗାରୁ ଯାଇଥିବା ଯାତ୍ରୀଙ୍କର ଅସାବଧାନତା ହେତୁ ଗାଡ଼ି ସହ ଲୋକଟି ବୁଡ଼ିଯିବାର ଡଙ୍ଗାରେ ଥିବା 5ଟି ମୋଟରସାଇକେଲ, 12 ଜଣ ଲୋକ ଭୟଭୀତ ହୋଇ ସେଇ ନଈରେ ପଡ଼ିଯାଇଥିଲେ। ନାଉରୀ ସଙ୍ଗେ ସଙ୍ଗେ ପାଣିକୁ ଡିଆଁ ମାରି ସମସ୍ତ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ପରେ ପରେ ସବୁଯାକ ମୋଟରସାଇକେଲ ଦଉଡ଼ି ସାହାଯ୍ୟରେ ଗାଡ଼ିକୁ ଉପରକୁ ଉଠାଇଥିଲେ। ସମସ୍ତ ଗାଡ଼ିର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଥିଲା। ଗାଡ଼ିର ତେଲ ମୋବିଲ ନିଲାମଧାରୀ ମାଲିକ ଦେଇଥିଲେ ଏବଂ ସମସ୍ତ ଲୋକ ସୁସ୍ଥ ଅଟନ୍ତି।
କାଲି ସାର୍ ଏଠି ଯେଉଁ ଲୋକ ଆସନ୍ତି, ଯାଆନ୍ତି, ହୁଅନ୍ତି, ଟିକେ ଭିଡ଼ ଲୋକ ଥିଲେ। ସମସ୍ତେ ଚାହାନ୍ତି ଆମେ ଆଗରେ ଯିବୁ। ସମସ୍ତେ ଚାହାନ୍ତି ଆମେ ଆଗରେ ଯିବୁ, କିନ୍ତୁ ଆଗରେ ତ ଏକାଥରେ ସବୁ ନେଇହେବନି। ଆମ ଡଙ୍ଗାର କାପାସିଟି ହେଉଛି 7 କି 6 ଗାଡ଼ି, କିନ୍ତୁ ଆମର 6 ଖଣ୍ଡ ଗାଡ଼ି ଲୋଡ଼ ହେଇଥିଲା ଆଉ ସାଇକେଲ ଫାଇକେଲ ନଥିଲା। 2 4 6 ଜଣ ପ୍ଲସ୍ ଆଉ 2 6 ଜଣ, 12 ଜଣ ଲୋକ ସବୁ ଅଛନ୍ତି। କୂଳରୁ ଡଙ୍ଗା ବାହାରିବା ଭିତରେ ଯିଏ ଆମର ଚାଳକ ଥିଲା, ସିଏ ତାଙ୍କୁ କହିଛି ବାଲାନ୍ସ ମେଣ୍ଟେନ୍ କଲେ ଡଙ୍ଗା ଠିକ୍ସେ ରହିଲେ ଡଙ୍ଗା ଯିବ। ତା ଦେହରେ ଗୋଟେ ନୂଆ ପିଲା ଥିଲା, ଗାଡ଼ି ଧରିଥିଲା। ଯେତେବେଳେ ଡଙ୍ଗା ବାହାରିଛି, ସିଏ ଏକା ଥରିବାକୁ ଲାଗିଲା ଆପେ ଆପେ। ସେ ନିଜେ ଥରି ଥରି ଅଲଗା ଗାଡ଼ି ଆମକୁ ଟାଣି ନିଜେ ଆଗେ ପଡ଼ିଲା, ସବୁ ଗାଡ଼ି ବାଲା ପଡ଼ିଲେ।
ଆମେ ସବୁବେଳେ ଏଠି ଯିବା ଆସିବା କରୁଛୁ। ଏ ନଈଟା ଖାଲ ନଈ। ସରକାର ଆସିକି 5 ଥର ଏଠି ଶୁଭ ଦେଲେ, କିଛି ଏଠି ସୁବିଧା ହେଇପାରୁନି। ଆଉ ନଈର ସାର୍ କୁମ୍ଭୀର ଏଠି ସବୁବେଳେ ବି ପ୍ରାୟ ଗତାଗତ କରୁଛନ୍ତି। ଯଦି ଲୋକ ବି ଖସି ପଡ଼ୁଛନ୍ତି ନଈର, ତ ଗାଡ଼ି ଡଙ୍ଗା ବୁଡ଼ି ଯାଉଛି, ଏଠି ଗାଡ଼ି ବି ଖସି ପଡ଼ୁଛି। ଆଉ ବହୁତ ଆମେ ସମ୍ମୁଖୀନ ହେଉଛୁ। ସରକାରଙ୍କ ପାଖରେ ବହୁତ ବି କମ୍ପ୍ଲେନ୍ ଦେଲୁଣି, ବହୁତ ଥର ବି କହିଲୁଣି, କିଛି ସରକାର ଶୁଣୁନାହାନ୍ତି। ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉ। ସରକାର ଯଦି ଏଠି ପୁଲ ଖଣ୍ଡେ କରନ୍ତେ, ଆମେ ଟିକେ ସୁବିଧା ହୁଅନ୍ତୁ, ଉପକୃତ ହୁଅନ୍ତୁ। 2ଟା ବ୍ଲକର ଲୋକ ଯିବା ଆସିବା କରୁଛନ୍ତି।
ସଦର ଥାନାରୁ ଜଣେ ଏସ୍ଆଇ ସମେତ 7 ଜଣ ହୋମଗାର୍ଡ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସଦର ଥାନା ସହ ଆଙ୍କୁଶପୁର ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ପୂର୍ବରୁ ସଦର ଥାନାକୁ ସାଧାରଣ ଲୋକଙ୍କ ପ୍ରବେଶ ବାରଣ ସହ ବାରିକେଡ୍ କରାଯାଇ ବାହାରେ ଅଭିଯୋଗ ଶୁଣାଣି ହେଉଥିବା ଦେଖିବାକୁ ମିଳୁଥିଲା। ଆଙ୍କୁଶପୁର ଅନ୍ୟ ଅଞ୍ଚଳ ନିକଟସ୍ଥ ମସିଆଖଲି, ରାଇଝଳ, ରଘୁନାଥପୁର ବଫର ଜୋନ୍ ଘୋଷିତ ହୋଇଛି। ସେହିପରି ରତନପୁର ଗୌଡ଼ସାହିର 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଗଦଳପୁର ଶ୍ରୀକ୍ଷେତ୍ର ବିହାର ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ବଫର ଜୋନ୍ ଘୋଷଣା କରିଛି। ଗଞ୍ଜାମ ଜିଲ୍ଲା ପୋଲସରାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା, ଯାହାକି ପୋଲସରା ଅଞ୍ଚଳରେ 3 ଜଣ କରୋନା ପଜିଟିଭରେ ମୃତ୍ୟୁବରଣ କରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ପ୍ରକାଶ ପାଇଥିଲା। ତେବେ ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୋଲସରା ଗସ୍ତରେ ଆସି ଅମାନିଆଙ୍କ ବିଭିନ୍ନ ଦିଗ ପ୍ରତି ଅଙ୍କୁଶ ଲଗାଇବା ସହ ଜାଣିଶୁଣି ଆଇନ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀର ଏହି ବିପତ୍ତି ସମୟରେ ସ୍ଥାନୀୟ ପ୍ରଶାସନଙ୍କ ବିନା ଅନୁମତିରେ କୌଣସି ବାହାଘର ଭୋଜିଭାତକୁ ନା କରାଯାଉଥିବା ବେଳେ ବାହାଘରରେ ସମ୍ପୃକ୍ତ ବ୍ରାହ୍ମଣ ମଧ୍ୟ ବନ୍ଧା ହୋଇ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସ୍ପଷ୍ଟ ସୂଚନା ଦେଇଛନ୍ତି। ସମୟ ସରିଆସୁଛି, ଏଇଠି ରଖୁଛୁ। ନମସ୍କାର।